ମୃତ୍ୟୁ ଆସିବା ପୂର୍ବରୁ ମିଳିଥାଏ ଏହି ସଂକେତ। 1. ଯେତେବେଳେ ମୃତ୍ୟୁର ସମୟ ପାଖେଇ ଆସେ, ସେତେବେଳେ ମୃତ୍ୟୁ ପୂର୍ବରୁ ବ୍ୟକ୍ତିର ହାତରେଖା ଗୁଡ଼ିକ ଫିକା ଦେଖାଯାଏ। ଏତେ ଫିକା ଦେଖାଯାଏ, ତାହା ଠିକ୍ସେ ଦେଖିବା ସମ୍ଭବ ହୋଇନଥାଏ। 2. ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହେବାର ଥାଏ, ତାହାର ଗୋଟିଏ ମାସ ପୂର୍ବରୁ ନିଜ ଛାଇ ଅଲଗା ଦେଖାଯାଏ ଏବଂ କେତେକ ସମୟରେ ବ୍ୟକ୍ତିର ଛାଇରେ ମୁଣ୍ଡ ଦେଖାଯାଏ ନାହିଁ। 3. କେତେଥର ମୃତ୍ୟୁ ପୂର୍ବରୁ ମଣିଷକୁ ଆଇନାରେ ନିଜ ଜାଗାରେ ଅନ୍ୟ ପ୍ରତିବିମ୍ବ ଭୁଲରେ ଦେଖାଯାଏ। ଏହା ଆଖିର କମଜୋର ପାଇଁ ହୋଇଥାଏ। 4. ଯେତେବେଳେ ମୃତ୍ୟୁ ପାଖକୁ ଆସିଥାଏ, ନିଜ ସହ ବସିଥିବା ବ୍ୟକ୍ତିକୁ ମଧ୍ୟ ଦେଖି ହୁଏ ନାହିଁ ଏବଂ ତାକୁ ଯମରାଜ ଦେଖାଯାଆନ୍ତି। ମଣିଷ ଏହାକୁ ଦେଖି ଡରିବା ଆରମ୍ଭ କରିଦିଏ। 5. ଯେତେବେଳେ ମଣିଷର ମୃତ୍ୟୁ ପାଖେଇ ଆସେ, ମୃତ୍ୟୁ ପୂର୍ବରୁ ମଣିଷ ଶରୀରରୁ ଏକ ଅଲଗା ଗନ୍ଧ ଆସିଥାଏ। ଏହାକୁ ମୃତ୍ୟୁର ଗନ୍ଧ କୁହାଯାଏ। ଗନ୍ଧଟି କୌଣସି ମୃତ ବ୍ୟକ୍ତିର ଶରୀରର ଗନ୍ଧ ପରି ହୋଇଥାଏ। 6. ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟ, ଚନ୍ଦ୍ର ଏବଂ ନିଆଁର କିରଣକୁ ଦେଖିପାରିନଥାଏ, ଏହାର ମାନେ ମୃତ୍ୟୁ ତାର ବହୁତ ପାଖକୁ ଆସିଗଲାଣି। 7. ମୃତ୍ୟୁ ପୂର୍ବରୁ ସବୁଠାରେ ପ୍ରଥମେ ପେଟର ନାଭିରେ ଆଘାତ ଲାଗିଥାଏ। ନାଭିର ଚକ୍ର ଭାଙ୍ଗିବାକୁ ବହୁତ ଲମ୍ବା ସମୟ ଲାଗିଥାଏ। ଏହି ଚକ୍ର ଭାଙ୍ଗିବା ସହ ମଣିଷର ମୃତ୍ୟୁ ଦିନ ଶୀଘ୍ର ଆସିଥାଏ। ବ୍ୟକ୍ତିର ଜନ୍ମ ନାଭିରୁ ଏବଂ ମୃତ୍ୟୁ ମଧ୍ୟ ନାଭିରୁ ହୋଇଥାଏ। 8. ଯେତେବେଳେ ମୃତ୍ୟୁ ପାଖେଇ ଆସେ, ସେତେବେଳେ ତାର ପାଖାପାଖି କେତେ ଗୁଡ଼ିକ ଛାଇ ଥିବାର ଅନୁଭବ ହୁଏ ଏବଂ ସ୍ୱପ୍ନରେ ମୃତ ବ୍ୟକ୍ତି ଆସିଥାଏ। 9. ଯେତେବେଳେ ମଣିଷ ମୃତ୍ୟୁ ପୂର୍ବରୁ ନିଜ ସାମ୍ନାରେ ବାରମ୍ବାର ଅନ୍ଧାର ହୋଇଥାଏ, ଏହିପରି 2 ସପ୍ତାହରୁ ଅଧିକ ଯଦି ହୁଏ, ଏହା ମୃତ୍ୟୁର ସଂକେତ କୁହାଯାଏ। 10. ଯେତେବେଳେ ମଣିଷର ଶରୀର ଧଳା କିମ୍ବା ହଳଦିଆ ପଡ଼ିଯାଏ, ସବୁକିଛି ଲାଲ ଦେଖାଯାଏ, ଏହି ମଣିଷର ମୃତ୍ୟୁ 6 ମାସ ମଧ୍ୟରେ ହୋଇଥାଏ। 11. ଯଦି ବ୍ୟକ୍ତିକୁ ନୀଳ ଓ ହଳଦିଆ ରଙ୍ଗ ମଧ୍ୟରେ କିଛି ବି ଫରକ ଦେଖାଯାଏ ନାହିଁ ଏବଂ ପିତା ଓ ଖଟା ରସର ସ୍ୱାଦ ଅଜୀବ ଲାଗେ, ତାହା ମୃତ୍ୟୁର ସଂକେତ ମାନାଯାଏ। 12. ଯେତେବେଳେ ବ୍ୟକ୍ତିର ବୀର୍ଯ୍ୟ ଏବଂ ଆଖିର କୋଣ ରଙ୍ଗ କଳା କିମ୍ବା ନୀଳ ହୋଇଯାଏ, ତେବେ ଏହା ବି ମୃତ୍ୟୁର ସଂକେତ ମାନାଯାଏ। 13. ମଣିଷ ମରିବାର 4ରୁ 5 ଦିନ ପୂର୍ବରୁ ଏଭଳି ଲାଗେ ଯେପରି ନିଜ ସହ ଆଉ କିଏ ଅଛି, ଯିଏକି ପୂର୍ବ ଜନ୍ମର ଅନୁଭବ କରାଉଛି। 14. ଯଦି କୌଣସି ବ୍ୟକ୍ତିର କେଶକୁ ଟାଣିଲେ ତାହା ସହଜରେ ଉପୁଡ଼ିଯାଏ ଏବଂ ବିନା କଷ୍ଟରେ, ତାହାର ମାନେ ହେଉଛି ମଣିଷର ମୃତ୍ୟୁ ପାଖେଇ ଆସିଲାଣି। 15. ଯଦି ଆପଣ ଘରୁ ବାହାରିବା ମାତ୍ରେ କୁକୁର ଆପଣଙ୍କ ପଛରେ ଯାଏ, ଏହା ଭଲ ନୁହେଁ। ଯଦି ଏଭଳି 4 ଦିନରୁ ଅଧିକ ହୁଏ, ଆପଣ ସାବଧାନ ହୋଇଯିବା ଉଚିତ। 16. ଯଦି କୌଣସି ବ୍ୟକ୍ତିର ଜିଭ ଫୁଲିଯାଏ, ଏଭଳି ବ୍ୟକ୍ତିର ମୃତ୍ୟୁ 6 ମାସ ମଧ୍ୟରେ ହୋଇଯାଏ। 17. ଯଦି କୌଣସି ବ୍ୟକ୍ତି ଡାହାଣ ନାକରେ ନିଶ୍ୱାସ ନିଏ, ତେବେ ଏହା ମଧ୍ୟ ମୃତ୍ୟୁର ସଂକେତ ଅଟେ। ଏହି ବ୍ୟକ୍ତିଙ୍କ ମୃତ୍ୟୁ 3 ବର୍ଷ ମଧ୍ୟରେ ହୋଇଯାଏ। 18। ଯଦି ବ୍ୟକ୍ତିର ମୁହଁ, ଆଖି, ନାକ ଏବଂ ଜିଭ ପଥର ଭଳି ଟାଣ ହୋଇଯାଏ, ତେବେ ଏହାକୁ ମୃତ୍ୟୁର ସଂକେତ ମାନାଯାଏ। 19। ଯଦି ବ୍ୟକ୍ତି ବିନା ଦର୍ପଣରେ ନିଜ ନାକକୁ ଦେଖିପାରେ ନାହିଁ, ଏହାର ଅର୍ଥ ତାହାର ମୃତ୍ୟୁ ପାଖେଇ ଆସିଲାଣି। 20। ଯଦି ବ୍ୟକ୍ତି ନିଜକୁ ଗଧ ଉପରେ ବସିକି ଯାତ୍ରା କରିବାର ଦେଖିଥାଏ କିମ୍ବା ସ୍ୱପ୍ନରେ ମୃତ ବ୍ୟକ୍ତି ଓ ପୂର୍ବପୁରୁଷଙ୍କୁ ଦେଖିଥାଏ, ଏହିସବୁ ମୃତ୍ୟୁ ପାଖେଇ ଆସିବାର ସଂକେତ ଅଟେ। 21। ଯେଉଁ ଲୋକ ଜୀବନରେ ଭଲ କାର୍ଯ୍ୟ କରିଥାଏ, ତାକୁ ଜୀବନର ଶେଷ ସମୟରେ ଗୋଟିଏ ସୁନ୍ଦର ପ୍ରକୃତି ଦେଖାଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।